ଭୁବନେଶ୍ୱର ସରକାରୀ ଆୟୁର୍ବେଦିକ ହସ୍ପିଟାଲରେ ନିଦାନ ନାମକ ଏକ ନୂତନ ଡାଇଗ୍ନୋଷ୍ଟିକ୍ ବିଭାଗ ଉଦ୍ଘାଟିତ ହୋଇଛି। ଏହି ବିଭାଗ ମାଧ୍ୟମରେ ରୋଗୀମାନଙ୍କୁ ହସ୍ପିଟାଲ ମଧ୍ୟରେ ମାଗଣା ପାଥୋଲୋଜି ପରୀକ୍ଷା ସେବା ପ୍ରଦାନ କରାଯିବ। ଏହି ବିଭାଗର ମୁଖ୍ୟ ଲକ୍ଷ୍ୟ ହେଉଛି ସଠିକ୍ ରୋଗ ନିର୍ଣ୍ଣୟ, ସମୟୋପଯୋଗୀ ରିପୋର୍ଟ ପ୍ରଦାନ ଏବଂ ସମନ୍ୱିତ ଆୟୁର୍ବେଦିକ ଚିକିତ୍ସା ସୁନିଶ୍ଚିତ କରିବା, ଯାହାଫଳରେ ବାହ୍ୟ ପରୀକ୍ଷାଗାର ଉପରେ ନିର୍ଭରଶୀଳତା କମିବ। ଏହି ଅବସରରେ ମାନ୍ୟବର ବିଧାୟକ ଶ୍ରୀ ବାବୁ ସିଂ କହିଥିଲେ ଯେ ନିଦାନ ଅର୍ଥାତ୍ ରୋଗ ନିର୍ଣ୍ଣୟ ହେଉଛି କାର୍ଯ୍ୟକାରୀ ସ୍ୱାସ୍ଥ୍ୟ ସେବାର ମୂଳ ଆଧାର। ସେ ଆୟୁର୍ବେଦିକ ସିଦ୍ଧାନ୍ତ ସହ ଆଧୁନିକ ଡାୟଗ୍ନୋଷ୍ଟିକ୍ ସୁବିଧାକୁ ସମନ୍ୱୟ କରିଥିବା ପାଇଁ ହସ୍ପିଟାଲକୁ ପ୍ରଶଂସା କରିଥିଲେ।
ଭୁବନେଶ୍ୱର।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଉ କ'ଣ?
ଆଜି ଆମର ଯେଉଁ ଆୟୁଷରେ ନିଦାନ ବ୍ୟବସ୍ଥା ଆଗରୁ ନଥିଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ଆମର ମାନ୍ୟବର ବିଧାୟକ ଆମ ଲାଗିକିରି ଆୟୁଷରେ କେମିତି ଲୋକମାନେ ଉପକୃତ ହୋଇପାରିବେ, ରୋଗୀମାନେ, ତା'ର ନିଦାନ ଚିକିତ୍ସା ଆଜିଠାରୁ ଆରମ୍ଭ ହେଲା, ଯେଉଁଟାକି 40 ପ୍ରକାର ବ୍ଲଡ଼ ଟେଷ୍ଟ ହେବ ଏବଂ ଲୋକମାନଙ୍କୁ ଡାଇଗ୍ନୋସିସ୍ କରିବା ପାଇଁ ଏବଂ ଆୟୁଷର ଉତ୍ତମ ଚିକିତ୍ସା ପାଇବା ପାଇଁ ଆଜି ସୁବିଧା ଆଜିଠାରୁ ଆରମ୍ଭ ହେଲା।
କେତେ ରୋଗୀ ଟ୍ରିଟମେଣ୍ଟ କରିବା ପାଇଁ ପ୍ରତିଦିନ ଲକ୍ଷ୍ୟ?
ଆମେ ରଖିଛୁ ବର୍ତ୍ତମାନ ଫାର୍ଷ୍ଟ ଷ୍ଟେଜ୍ରେ ଆମେ ରଖିଛୁ 500 ପର୍ ଡେ ପେସେଣ୍ଟକୁ ଆମେ ଦେଖିବୁ ଏବଂ ବ୍ଲଡ଼ ଟେଷ୍ଟ କରିବୁ।
ତା ରିପୋର୍ଟଟା କେବେ ଆସିବ ସାଙ୍ଗେ ସାଙ୍ଗେ?
ରିପୋର୍ଟ ସେମ୍ ଡେ ଯିବ। ଆମର ଅଛନ୍ତି ମ୍ୟାନେଜର ଯେଉଁ ଅଛନ୍ତି ନିଦାନର, ଆମେ ଭାବୁଛୁ ଯେ ଗୋଟେ ଦିନ ଭିତରେ Same day report.
Same day. ଇଭିନିଂରେ ହ୍ୱାଟ୍ସଆପ୍ରେ ରିପୋର୍ଟ ଆସିଯିବ ପେସେଣ୍ଟକୁ।
ଆଉ ଗୋଟେ ଜିନିଷ ହେଉଛି, ଏଥିରେ କେଉଁ କେଉଁ ପରୀକ୍ଷା ସବୁ ଯୋଜନା ଅଛି?
ସାର୍, ଯେଉଁ ହାର୍ଡଲି କଷ୍ଟଲି ଟେଷ୍ଟ, ଆପଣଙ୍କର ଥାଇରଏଡ଼ ଅଛି, HbA1c ଅଛି, ଲିପିଡ଼ ପ୍ରୋଫାଇଲ୍ ଅଛି, ଯାହା ଯାହା ଟେଷ୍ଟ ଅଛି, ସେଇ ସବୁ ଟେଷ୍ଟ ଆପଣଙ୍କୁ ଦିଆଯିବ sir.
Vitamin, LFT,
vitamin, LFT, RFT, S bilirubin, ଏସବୁ ଟେଷ୍ଟ ଯେଉଁଟା ବାହାରେ ମହଙ୍ଗା ଅଛି, ପେସେଣ୍ଟକୁ ଏଠି ଫ୍ରି ଅଫ୍ ସର୍ଭିସରେ ଦିଆଯିବ।
ଆଉ କିଛି ଅଛି କ୍ୟାନ୍ସର ରିଲେଟେଡ୍ ହଉ, ଯେଉଁଟାକି ବଡ଼ ବଡ଼ ଇଏ ପାଇଁ ଟେଷ୍ଟ ଫେଷ୍ଟ ତାର ନା ଯୋଜନା ହେଇନି?
କ୍ୟାନ୍ସର ମାର୍କର ପ୍ଲାନିଂ ଅଛି ସାର୍, ଆସିବ ସେଇଟା।
ଓକେ, ଠିକ୍ ଅଛି।
ପରିଚୟ ସାର୍, ଆପଣ ପରିଚୟ।
ସନ୍ତୋଷ କୁମାର ସାହୁ, ମୁଁ କୃଷ୍ଣ ଡାଇଗ୍ନୋଷ୍ଟିକ୍ର ଅପରେସନ୍ ଦେଖୁଛି। ମୋ ସାଙ୍ଗରେ ଜେନାବାବୁ ଅଛନ୍ତି। ଆମେ ଓଡ଼ିଶାରେ ପୁରା ଲ୍ୟାବ୍ ସର୍ଭିସେସ୍ ଦେଉଛୁ। ଟୋଟାଲ୍ 22 ସେଣ୍ଟରରେ ଆମର ସର୍ଭିସ୍ ଅଛି, ଯେଉଁଠି ଆମର ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ, CHC ଆଉ PHCରେ ଆମେ ଲ୍ୟାବ୍ ସର୍ଭିସ୍ ଦେଉଛୁ। ପ୍ରଥମ ଥର ପାଇଁ ଆମର ଆୟୁର୍ବେଦିକ ଆଉ ହୋମିଓପାଥିକରେ ଆରମ୍ଭ ହୋଇଛି ଏହି ସର୍ଭିସଟା। ନିଃଶୁଳ୍କ ସେବା ପେସେଣ୍ଟମାନଙ୍କୁ ଦିଆଯିବ। ଏଇଠି ଆପଣଙ୍କର ଟୋଟାଲ୍ 38ଟା ଟାଇପ୍ର ଟେଷ୍ଟ ହେବ, ଯେଉଁଠୁ ପେସେଣ୍ଟ ଉପକୃତ ହେବେ।
ଆ ଦ୍ୱାରା ଆପଣଙ୍କ ଯେଉଁ ଟେଷ୍ଟ ରହିଛି, ତା ରିପୋର୍ଟ ଗୁଡ଼ିକ କେମିତି କ'ଣ ପ୍ରଦାନ କରାଯିବ?
ସାର୍, ସେମ୍ ଡେ, ଯେଉଁଦିନ ପେସେଣ୍ଟ ରେଜିଷ୍ଟ୍ରେସନ୍ କରିବ, ସନ୍ଧ୍ୟାବେଳକୁ ତାର ହ୍ୱାଟ୍ସଆପ୍ରେ ମିଳିଯିବ। ନେକ୍ସଟ ଡେ ସେ ଆସିକି ହାର୍ଡ଼ କପି ସେଣ୍ଟରରୁ ନେଇପାରିବେ।
ଆଚ୍ଛା, ଏ ଯେଉଁ ଟେଷ୍ଟ ପରେ ଯେଉଁ ଟ୍ରିଟମେଣ୍ଟ, ସେ ଯଦି ଚାହିଁବେ ଆୟୁର୍ବେଦିକର ଏଠି ଯାହା ଫ୍ୟାସିଲିଟି ଅଛି ତା ପାଇପାରିବେ।
ଯାହା ଫ୍ୟାସିଲିଟି କରିପାରିବେ ସାର୍।
ଧନ୍ୟବାଦ।
Actually, before it was associated with allopathic hospitals. In Odisha, this is the first time Government of Odisha and Health Department started an initiative to integrate pathology services into Ayurvedic and homeopathic hospitals. This is a very good initiative, ଯେଉଁଥିରେ କି ମାନେ ଡକ୍ଟର, ଆମର ଆୟୁର୍ବେଦିକ ଡକ୍ଟର୍ସ ମାନେ ଇଏ ଟେଷ୍ଟ ଦ୍ୱାରା ଡାଇରେକ୍ଟଲି ଆଉ କ୍ୱିକ୍ ଡିସିସନ୍ସ ନେଇପାରିବେ ଟ୍ରିଟମେଣ୍ଟରେ, ଯେଉଁଟା ହେଲ୍ପ କରିବ ପେସେଣ୍ଟଙ୍କ ପାଇଁ। ତ ଇଏ ଆକ୍ଚୁଆଲି ଏ ଯେଉଁ ସର୍ଭିସେସ୍ ଆମେ ଅଲରେଡ଼ି ଓଡ଼ିଶାରେ ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପ୍ରୋଭାଇଡ଼ କରୁଥିଲୁ, ଆଲୋପାଥିକ୍ ହସ୍ପିଟାଲରେ। ଏବେ ଏଟାକୁ ଆମେ ଆୟୁର୍ବେଦ ଆଉ ହୋମିଓପାଥି ସହିତ ଇଣ୍ଟିଗ୍ରେଟ୍ କରାଗଲା। ତ ଇଏ ଯେଉଁ ଇନିସିଏଟିଭ୍, ଏଟା ଆମର ହୋଲିଷ୍ଟିକ୍ ଆପ୍ରୋଚ୍, ଯେଉଁ ଆମର ପେସେଣ୍ଟ ଯେଉଁ ଆୟୁର୍ବେଦିକ ଆଉ ହୋମିଓପାଥିକ୍ ଟ୍ରିଟମେଣ୍ଟରେ ବହୁତ ସାହାଯ୍ୟ କରିବ।
ଧନ୍ୟବାଦ।